ଦାଦା ଦାଦା ବୋଲି ଡାକୁଥିଲା, ଘରକୁ ଯିବା ଆସିବା କରୁଥିଲା, କିନ୍ତୁ ମନରେ ଥିଲା କଳାକନା ବୁଲାଇବାର ଉଦ୍ଦେଶ୍ୟ। ଦାଦା ଦାଦା ଡାକି ଘରେ କେହି ନଥିବା ବେଳେ କଳାକନା ବୁଲାଇ ଦେଇଛି ସମ୍ପର୍କୀୟ ପୁତୁରା। ଆଉ କିଛି ଏମିତି ଘଟଣା ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ପଞ୍ଚାୟତ ଜୁଡ଼ାବାଡ଼ି ଗାଁରେ। ଜୁଡ଼ାବାଡ଼ି ଗାଁର ସତ୍ୟବାନ ଦିଗାଲ ପତ୍ନୀ ଆଉ ପିଲାଙ୍କ ସହିତ ଗତ 12 ତାରିଖ ଦିନ ହଳଦୀ ଖୋଳିବାକୁ ପଦରକୁ ଯାଇଥିଲେ। ଘରେ ମଧ୍ୟ କେହି ନଥିଲେ। ମଧ୍ୟାହ୍ନ ସମୟରେ ଦାଦା ଦାଦା ବୋଲି ଡାକୁଥିବା ସମ୍ପର୍କୀୟ ପୁତୁରା ଏହାର ସୁଯୋଗ ନେଇ ଘରେ ଥିବା ଭ୍ୟାନିଟି ବ୍ୟାଗ୍ ଉପରେ ଆଖି ପକାଇଥିଲା। ଆଉ ସେଥିରେ ଥିବା 5300 ଟଙ୍କା ନେଇଯିବା ସହିତ ଏକ ସୁନା ମାଳି ଚୋରି କରି ନେଇ ଚମ୍ପଟ ମାରିଥିଲା। ପରେ ସତ୍ୟବାନ ସପରିବାର ସହିତ ସନ୍ଧ୍ୟାରେ ଘରେ ପହଞ୍ଚି ପନିପରିବା କିଣିବା ପାଇଁ ଟଙ୍କା ଆଣିବାକୁ ଗଲାବେଳେ ଘରେ ଟଙ୍କା କି ସୁନାର ମାଳି ନଥିବା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କର ସିଧା ସନ୍ଦେହ ଯାଇଥିଲା ସମ୍ପର୍କୀୟ ପୁତୁରା ଉପରକୁ। ପରେ ତାକୁ ସେ ଖୋଜାଖୋଜି କରୁଥିବା ବେଳେ ଶନିବାର ସନ୍ଧ୍ୟାରେ ସିମନବାଡ଼ି ବଜାରରେ ବୁଲୁଥିବା ଦେଖି ସାହି ଲୋକଙ୍କ ସହାୟତାରେ ତାକୁ ଧରି ଦାରିଙ୍ଗବାଡ଼ି ପୋଲିସକୁ ଜିମା ଦେଇ ଏତଲା ଦେଇଥିଲେ। ପରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ ଅଶୋକ ହାଁସଦାଙ୍କ ନିର୍ଦ୍ଦେଶକ୍ରମେ ଏସ୍ଆଇ ଲକ୍ଷ୍ମୀ ମାଝୀ ମାମଲା ରୁଜୁ କରି ଚୋରି କରିଥିବା ଯୁବକକୁ ଧରି ପଚରାଉଚରା କରିଥିଲେ। ଏହାପରେ ତା ନିକଟରୁ ଉଦ୍ଧାର କରିଥିଲେ 5300 ଟଙ୍କା ସହିତ ସୁନାମାଳି। ତେବେ ଯୁବକ ଜଣକ ରାଇକିଆ ଥାନା କତିଙ୍ଗିଆ ପଞ୍ଚାୟତ ସିପାଇଜୁ ଗାଁ ରାଜରଥ ଦିଗାଲ। ବର୍ତ୍ତମାନ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆମର 12 ତାରିଖ ଦିନ ଆମେ କାମକୁ ଯାଇଥିବା ସମୟରେ ଆମର 5300 ଟଙ୍କା ଏବଂ ସୁନାମାଳି ଗୋଟିଏ ଚୋରି ହୋଇଯାଇଥିଲା। ଆଉ ଆମେ ସନ୍ଦେହରେ ଅଜରଥ ଦିଗାଳ ନାମକ ଯୁବକକୁ ଆମେ ତାକୁ ଧରିଲୁ ଆଉ ମାର୍କେଟରେ, ସିମନବାଡ଼ି ମାର୍କେଟରେ ଧରିଲୁ। ତାପରେ ତାକୁ ଆମେ ପୋଲିସ ହେଫାଜତରେ ଦେଲୁ। ତାପରେ ଆଉ ଏଫଆଇଆର୍ ମଧ୍ୟ ଦେଇଛୁ। ଆଉ ସେଇ ଟଙ୍କା ମଧ୍ୟ ଆମେ 5300 ଟଙ୍କା ମାନେ ପାଇଯାଇଛୁ। କିନ୍ତୁ ସୁନା ମଧ୍ୟ ଜବତ କରିଛନ୍ତି ଏମାନଙ୍କର ପୋଲିସ, ଦାରିଙ୍ଗବାଡ଼ି ପୋଲିସ।
ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।